ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିବା 2022 ବର୍ଷଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। କିଛି ଗ୍ରହ ଶୁଭ ପରିଣାମ ପ୍ରଦାନ କରିଥାନ୍ତି ତ ଆଉ କିଛି ଗ୍ରହ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତ ଆସନ୍ତୁ ଜାଣିବା 2022 ବର୍ଷଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି ଜୀବନରେ ନୂତନ ଉର୍ଜା, ଉତ୍ସାହ ଏବଂ ମିଶ୍ରିତ ଅନୁଭବ ନେଇକି ଆସିବ। ଗ୍ରହଙ୍କ ସ୍ଥିତି ଅନୁସାରେ ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ କେତୁ ଓ ଚନ୍ଦ୍ରମାଙ୍କ ସହିତ ନିଜ ରାଶିର ଜ୍ୟେଷ୍ଠା ନକ୍ଷତ୍ରର ପ୍ରଥମ ଚରଣରେ ଭ୍ରମଣ କରିବେ ତଥା 2022 ବର୍ଷଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନୂଆ ଇନୋଭେଟିଭ ଏବଂ କ୍ରିଏଟିଭ ଜିନିଷ ପ୍ରାପ୍ତ କରିବାରେ ଉତ୍ସାହ ଓ ଉର୍ଜା ନେଇକି ଆସିବ, ଯାହାକି ଆପଣଙ୍କ ପାଇଁ ବହୁତ ଉପଯୋଗୀ ସିଦ୍ଧ ହେବ ତଥା ଆପଣଙ୍କ ଜୀବନରେ କିଛି ସକାରାତ୍ମକ ହେବ। ଏହା ସହିତ ଧନ ଏବଂ ଭାଗ୍ୟର ସ୍ୱାମୀ ଶୁକ୍ର ସୂର୍ଯ୍ୟଙ୍କ ସହିତ ଚତୁର୍ଥ ଭାବରେ ଉତ୍ତମ ସ୍ଥିତିରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଜୀବନରେ ଧନଧାନ୍ୟର ଆଗମନ ହେବ ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। କିନ୍ତୁ ବର୍ଷର ପ୍ରାରମ୍ଭ 2-3 ମାସରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ହଇରାଣ କରିବ, କିନ୍ତୁ ଏହାପରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ। ଆପଣଙ୍କ ପ୍ରେମ ଭାବର ସ୍ୱାମୀ ସୂର୍ଯ୍ୟ ବର୍ଷର ପ୍ରାରମ୍ଭରେ ଆପଣଙ୍କ ଭାଗ୍ୟ ଭାବରେ ବିରାଜିତ ରହିବେ ତଥା ଶୁକ୍ରଙ୍କ ସହିତ ବିଚରଣ କରିବା କାରଣରୁ ବର୍ଷର ପ୍ରାରମ୍ଭରେ ଆପଣଙ୍କ ପ୍ରେମ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ ଏବଂ ପୂର୍ବରୁ ଲାଗି ରହିଥିବା ମତଭେଦ ଦୂର ହୋଇ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ତଥା ବର୍ଷଟି ଆପଣଙ୍କ ପ୍ରେମ ଜୀବନ ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କିନ୍ତୁ କ୍ୟାରିୟର ଦୃଷ୍ଟିରୁ 2022 ବର୍ଷଟି ଉତ୍ତମ ସଫଳତାଦାୟକ ସିଦ୍ଧ ହେବ। ଆପଣଙ୍କ ଦଶମ ଭାବର ସ୍ୱାମୀ ଶନି ସ୍ୱଗ୍ରହୀ ହୋଇ ଜୁନ୍ ଶେଷ ପର୍ଯ୍ୟନ୍ତ ଦଶମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣ ପରିଶ୍ରମର ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତ କରିବେ। ଶନିଙ୍କ ପରିବର୍ତ୍ତନ ପରେ ଆପଣଙ୍କୁ ପଦୋନ୍ନତି ପ୍ରାପ୍ତି ହେବ ଏବଂ ଇଚ୍ଛାକୃତ ସ୍ଥାନାନ୍ତରଣର ମଧ୍ୟ ସମ୍ଭାବନା ରହିଛି। ଲମ୍ବା ସମୟରୁ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। କଳା, ସଙ୍ଗୀତ, ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିବେ। ସେହିପରି ଶିକ୍ଷା ଦୃଷ୍ଟିରୁ ମଧ୍ୟ ବର୍ଷଟି ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ପଞ୍ଚମ ଭାବର ସ୍ୱାମୀ ସୂର୍ଯ୍ୟ ଏବଂ ଶିକ୍ଷାକାରକ ଗ୍ରହ ବୃହସ୍ପତି ଆପଣଙ୍କ ନବମ ଓ ଏକାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣ ନିଜ ପରିଶ୍ରମ ବଳରେ କୌଣସି ବଡ଼ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ପ୍ରାପ୍ତ କରିବେ। ବର୍ଷର ପ୍ରାରମ୍ଭ 4 ମାସ ଶିକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ରହିଛି, କିନ୍ତୁ ବର୍ଷର ମଧ୍ୟଭାଗ ଏବଂ ଶେଷ ଭାଗ ସାମାନ୍ୟ ରହିବ। ସେଥିପାଇଁ ପରିଶ୍ରମ ବଜାୟ ରଖନ୍ତୁ। ସେହିପରି ଆପଣଙ୍କ ଧନ ଏବଂ କୁଟୁମ୍ବ ଭାବର ସ୍ୱାମୀ ଶୁକ୍ର ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଭାବରେ ବିଚରଣ କରିବେ, ଯାହାକି ଆପଣଙ୍କ ଧନ ଏବଂ ପରିବାର ପାଇଁ ଅତ୍ୟନ୍ତ ସକାରାତ୍ମକ ରହିବ। ଏହି ବର୍ଷ ଆପଣଙ୍କୁ ନିଜ ପରିଶ୍ରମର ପରିଣାମ ବଡ଼ ଧନଲାଭ ରୂପରେ ପ୍ରାପ୍ତି ହେବ। କିନ୍ତୁ ଜୁନ୍ ମାସରେ ଆପଣ ଲକ୍ଜରୀ ଜିନିଷ ତଥା ପରିବାର ଉପରେ ଅଧିକ ଧନ ଖର୍ଚ୍ଚ କରିବେ। ବିଶେଷ କରି ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। କିନ୍ତୁ 1 ଅକ୍ଟୋବରରୁ 20 ଅକ୍ଟୋବର ମଧ୍ୟରେ ଆପଣଙ୍କ ଧନହାନିର ସମ୍ଭାବନା ରହିଛି। କିନ୍ତୁ ନଭେମ୍ବର ଏବଂ ଡିସେମ୍ବର ମାସରେ ଧନ ସମ୍ବନ୍ଧିତ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ରହିବ। ସେହିପରି ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆପଣ ଲାଭବାନ ହେବେ। ବିଶେଷ କରି ସୌନ୍ଦର୍ଯ୍ୟ ପ୍ରସାଧନ, ଶିକ୍ଷା, ସଙ୍ଗୀତ ଏବଂ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ସମ୍ବନ୍ଧିତ କ୍ଷେତ୍ରରେ ବ୍ୟବସାୟ କରିବା ଅତ୍ୟନ୍ତ ଲାଭଦାୟକ ସିଦ୍ଧ ହେବ ତଥା ଆପଣ ବ୍ୟବସାୟର ବିସ୍ତାର କରିବାରେ ସକ୍ଷମ ହେବେ। କିନ୍ତୁ 15 ଅକ୍ଟୋବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ବ୍ୟବସାୟୀମାନଙ୍କ ପାଇଁ କଠିନ ରହିବ ତଥା ବ୍ୟବସାୟରେ କ୍ଷତିର ସାମ୍ନା କରିବାକୁ ପଡ଼ିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଗ୍ରହଙ୍କ ସ୍ଥିତି ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ ଉତ୍ତମ ସମୟ ନେଇକି ଆସିବ। ପରିବାରରେ ପ୍ରେମ ଏବଂ ଶ୍ରଦ୍ଧାଭାବ ବୃଦ୍ଧିର ସମ୍ଭାବନା ରହିଛି। ଆପଣଙ୍କ ପ୍ରତ୍ୟେକ କଠିନ ପରିସ୍ଥିତିରେ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। କିନ୍ତୁ ପରିବାରରେ କିଛି କଥାକୁ ନେଇ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସେହିପରି ବର୍ଷର ପ୍ରାରମ୍ଭରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ତଥା ବୈବାହିକ ଦାମ୍ପତ୍ୟ ଜୀବନରେ ସକାରାତ୍ମକ ପ୍ରଭାବ ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ମଇ ମାସରୁ ଜୁଲାଇ ମଧ୍ୟରେ ଦାମ୍ପତ୍ୟ ଜୀବନ ସାମାନ୍ୟ ଉଚ୍ଚ ନୀଚର ସ୍ଥିତି ରହିବ ଏବଂ ଜୀବନସାଥୀଙ୍କ ସହିତ ସାମାନ୍ୟ ମନୋମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତ କରିବେ ଏବଂ ନିଜ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରି ସନ୍ତାନ ଆପଣଙ୍କୁ ଗୌରବାନ୍ୱିତ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ 2022 ବର୍ଷଟି ଉତ୍ତମ ଅନୁକୂଳ ରହିବ, କାହିଁକି ନା ମଙ୍ଗଳ ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ ବିରାଜିତ ରହିବେ ତଥା ଅଷ୍ଟମ ମଙ୍ଗଳ ଅତ୍ୟନ୍ତ ଶୁଭ ମନାଯାଇଥାଏ। କିନ୍ତୁ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଉଦର ତଥା ଗୁପ୍ତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଏହି ବର୍ଷ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ସୁନ୍ଦରାକାଣ୍ଡର ପାଠ କରନ୍ତୁ ଏବଂ ଗୁଡ଼ ଓ କଳା ରଙ୍ଗର ରାଶି ଦାନ କରନ୍ତୁ। ଏହା ସହିତ ଆପଣ ମଙ୍ଗଳଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର ମେଷ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।